ଅବହେଳିତ ଘାଟିଗୁଡ଼ା, ସମସ୍ୟା ଘେରରେ ଘାଟିଗୁଡାବାସୀ। ନାହିଁ ରାସ୍ତା, ପହଞ୍ଚି ପାରୁନି ବିକାଶ। ଗାଁରେ ଫେଲ୍ ବସୁଧା ଯୋଜନା, ଝରଣା ପାଣି ଭରସାରେ ଲୋକେ। ପୂର୍ବ ବିଜେଡି ସରକାର ସମୟରେ ନାରାରେ ରହିଗଲା ବିକାଶ।
ଏବେ ସମସ୍ୟା ଘେରରେ ଘାଟିଗୁଡାବାସୀ। ନା ଅଛି ଗମନାଗମନ ସୁବିଧା, ନା ଅଛି ଏହି ଖରାଦିନରେ ଉତ୍ତମ ପାନୀୟ ଜଳ ବ୍ୟବସ୍ଥା। କେବଳ ନାମକୁ ମାତ୍ର ବସୁଧା ଯୋଜନା କରି ଟଙ୍କା ହରିଲୁଟ ହୋଇଥିବା ଗ୍ରାଉଣ୍ଡରେ ଲୋକେ ଦେଲେ ପ୍ରତିକ୍ରିୟା।
ଦୁର୍ଗମରେ ଝୁଣ୍ଟିଛି ବିକାଶ, ଦୁର୍ଗମରେ ପହଞ୍ଚି ପାରିଲାନି ତତ୍କାଳୀନ ବିଜେଡି ସରକାରଙ୍କ ନାରା। ଗାଁକୁ ରାସ୍ତା, ମାକୁ ସମ୍ମାନ ନାରା। ମାଳ ମାଳ ମିଥ୍ୟା ପ୍ରତିଶ୍ରୁତିରେ ରହିଗଲା ବିକାଶ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଘାଟିଗୁଡ଼ା ଗାଁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 35 ପରିବାର ବସବାସ କରନ୍ତି। ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ହିଁ ଏମାନଙ୍କ ଗମନାଗମନର ମାଧ୍ୟମ। ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପଥୁରିଆ ରାସ୍ତାରେ 6 କିଲୋମିଟର ଯିବାକୁ ପଡ଼େ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ 6 କିଲୋମିଟର ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ନେବାକୁ ପଡ଼ୁଛି। ଖାଲି ଏତିକି ନୁହେଁ, ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ନାମକୁ ମାତ୍ର ବସୁଧା ଯୋଜନା ନାଁରେ କେବଳ ପାଇପ୍ ପୋତି ଦେଇ ଠିକାଦାର ଛୁ। ଫଳରେ ଗାଁ ନିକଟରେ ଥିବା ଏକ ପାହାଡ଼ିଆ ଝରଣା ପାଣି ହିଁ ଏମାନଙ୍କ ଭରସା। ଖରାଦିନ ହେଲେ ସେଇ ପାଣି ବି ଶୁଖିଯାଉଛି। ରାସ୍ତା ସଂଯୋଗ କରିବା ସହ ପାଇପ୍ ଯୋଗେ ପାନୀୟ ଜଳର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଣିକୁ ଆଣିବା ପାଇଁ ଗଲେ ଗୋଟେ ଘଣ୍ଟା ଲାଗୁଛି ଆଜ୍ଞା ଆଣିବା ପାଇଁ। କେତେ ପାହାଡ଼ ବେଶୀ ପତ୍ର ଅଛି, ସେଟା ପତ୍ର ବି ପାଣି ବୋହିକିନା ଆଣିଲେ ପତ୍ର ବି ଲାଗି ପାରୁ ହେଉନାହିଁ ଆଜ୍ଞା, ସେମିତି ଜାଗା ଅଛି। ସେଥିରୁ ଆଣିଲେ ଗୋଟେ ଘଣ୍ଟା ହେଉଛି। ସବୁକୁ ପ୍ରସ୍ତୁତ ସବୁ ଖରାପ ବୋଲେ ରୋଡ଼ ବେଶୀ ଖରାପ ଅଛି ଆଜ୍ଞା। ଆର୍ ଯିବା ଆସିବା ପାଇଁ ମଧ୍ୟ ହେଉନାହିଁ, ବେଶୀ ପତ୍ର ଅଛି। ମେଟେଲ ପଡ଼ିଥିଲା, ସେଟା ବାହାର ହେଇଯାଇଛି। କ'ଣ ଅସୁବିଧା ହେଲେ କ'ଣ ମେଡ଼ିକାଲ ଗାଡ଼ି ଆସିବି ବୋଲେ ମିଶା ଆଗରେ ଆସୁଥିଲା ଆଜ୍ଞା, ରାସ୍ତା ଟିକେ ଠିକ୍ ଥିଲା ବେଳେ। ଏବେ ପତ୍ର ବାହାର ହେଲାରୁ କିଛି ମେଡ଼ିକାଲ ଗାଡ଼ି ମିଶା ସତ କିଛି ଆସୁନାହିଁ।
ଇଏ ରାସ୍ତା ଫାଷ୍ଟ ମେନ୍ ହେଲା ଯିବା ଆସିବା ପାଇଁ ବହୁତ କଷ୍ଟ। ପଥର ଏଡ଼େ ଖଣ୍ଡେ ବହୁତ ବାହାରିଛି। ଆରି ଗୋଟେ କଥା ହେଲା, ପାଣି ମଧ୍ୟ ବନାଇଲେ 2 ବର୍ଷ ଉପରେ ହେଇଯାଉଛି। ପାଣି ପାଇଁ ମଧ୍ୟ ଅସୁବିଧା ବହୁତ ଅଛି।
ହେଲେ ପାଣି କୋଉଠୁ ଆଣି ପିଉଛୁ ଆଜ୍ଞା?
ଏଠି ଗୋଟେ ଝରଣା ପରି ଅଛି, ଆଉ ଗୋଟେ କନେକ୍ସନ୍ କରି ଗୋଟେ ଜାଗାରେ ଆମେ ଖାଉଛୁ। ଆଉ ଏବେ ଆମର ନୂଆ ସରକାର ଆସିଛି, ରାସ୍ତା ଆଉ ପାଣି ଯଦି ଆମକୁ ସହଯୋଗ କରିଦେଲେ ସେଇଟା ସୁବିଧା ହେଇଥାନ୍ତା।
ଘାଟିଗୁଡ଼ା ଗାଁକୁ ରାସ୍ତା ସଂଯୋଗ ହୋଇନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ବି ପଡ଼ିନି ଏହି ଗାଁରେ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖା ଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁକୁ ରାସ୍ତା ସଂଯୋଗ ଏବଂ ପାଣିର ସୁବିଧା କରିବା ପାଇଁ ରାଜ୍ୟର ନୂଆ ବିଜେପି ସରକାରଙ୍କୁ ଗାଁ ଲୋକେ ଆଶା ଭରସା କରି ନିବେଦନ କରିଛନ୍ତି।
ରାସ୍ତା ନାହିଁ ଆଜ୍ଞା ଆମର ଗାଁରେ। ଆର୍ ପିଇବା ପାଣି ମିଶା ନାହିଁ।
କୋଉଠୁ ପିଉଛ ପାଣି?
ନା ଆଜ୍ଞା, ଗାଡ଼ରଟା ସେ ଗଲା ପାଣି ଆଣି କରି ଖାଉଛୁ। ରୋଗ ଦୁଃଖ ହୋଇଗଲୁନ ଆଜ୍ଞା, ଆମର ଦୁଃଖ ସୁଖ କେ ବୁଝବାଇ? ସରପଞ୍ଚ ନାହିଁ କି କେ ନାହିଁ, କେ ମିଶା ବୁଝତ ନା ଆଜ୍ଞା। ଘର ଘର ପାଇପ ଲଗା ଅଛି, ସେ ଚୁଚା ଅଛି ଆଜ୍ଞା, ସେଟା ପାଣି ମିଶା ଆସୁନାହିଁ କି କାଇଟା ମିଶା ଆସୁନାହିଁ।
ଆମର ରାସ୍ତାଘାଟ ବହୁତ ଅସୁବିଧା ଅଛି ଆଜ୍ଞା। ରାସ୍ତା ନାହିଁ, କିଛି ନାହିଁ। ଘାଟିଗୁଡ଼ା ବୋଲେ ଘାଟିପୁର ଏକା କିଏ ପଚାରୁନାହାନ୍ତି ଆଜ୍ଞା। ନୂଆ ସରକାର ଆସିଲା, ନୂଆ ସରକାର ଯଦି ଆମକୁ ସାହାଯ୍ୟ କରିବ ବୋଲି ଆମେ ଭାବୁଛୁ ଆଜ୍ଞା। ପାଣି ସମସ୍ୟା ବହୁତ, ଆଜିକାଲି ଖରାଦିନ ପାଣି କିଛି ହେଉନାହିଁ। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଯିବାର ଅଛି ବୋଲେ ଘଣ୍ଟା ଲାଗିଯାଉଛି, ସେଠିରେ ବି ପାଣି ସେତେ ଅଣ୍ଟୁ ନାହିଁ, ଆଣ୍ଟି ଯାଉଛି।
ତତ୍କାଳୀନ ବିଜେଡି ସରକାରର ଅପାରଗତା ନୀତି ଯୋଗୁଁ କାଗଜ କଲମରେ କେବଳ ସୀମିତ ରହିଲା ବିକାଶ ବା ଯୋଜନା, ଯାହାଦ୍ୱାରା ନାକେ ଦମ ଘାଟିଗୁଡ଼ାବାସୀ। ଏବେ ଡବଲ ଇଞ୍ଜିନ୍ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଘାଟିଗୁଡ଼ାବାସୀ। ତେବେ ଖବର ପ୍ରସାରଣ ପରେ ଘାଟିଗୁଡ଼ାବାସୀଙ୍କ ଦୁଃଖ ଦୂର ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।